ଘରେ ଛାଡ଼ି ଦେବେ କହି ମହିଳାଙ୍କୁ ଗଣଦୁଷ୍କର୍ମ, ଏଭଳି ଘଟଣା ଘଟିଛି। ଏବଂ ଯଦି ଆମେ ଦେଖିବା, ମୟୁରଭଞ୍ଜ ଜିଲ୍ଲାରେ ଏଭଳି ଘଟଣା ଘଟିଛି। ମୟୁରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଭଣ୍ଡନ ନଦୀ କୂଳରେ ଏ ଘଟଣାଟି ଘଟିଛି। ତେବେ ମହିଳା ଜଣଙ୍କୁ ଏକାକୀ ଦେଖି ରାସ୍ତାରେ ଲିଫ୍ଟ ଦେବାକୁ କହି ଦୁଇ ଜଣ ଯୁବକ ମହିଳା ଜଣଙ୍କୁ ନେଇ ନଦୀ କୂଳରେ ପ୍ରଥମେ ଦୁଷ୍କର୍ମ କରିଥିଲେ ଏବଂ ତାପରେ ତାଙ୍କୁ ମାରଧର ମଧ୍ୟ କରିଥିଲେ ଏବଂ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ସେଠାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଏବଂ ଏଭଳି ଅବସ୍ଥାରେ ଯଦି ଆମେ ଦେଖିବା, ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ପ୍ରଥମେ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ବର୍ତ୍ତମାନ ପୋଲିସ ଏହି ଘଟଣାରେ ଯଦି ଆମେ ଦେଖିବା, ସୁରୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଛି ମହିଳାଙ୍କୁ ଚିକିତ୍ସା କରିବା ପାଇଁ। ଅନ୍ୟପଟେ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ କେଉଁ ଦୁଇ ଜଣ ଯୁବକ ରହିଥିଲେ ବା କେଉଁ ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ ଯେଉଁମାନେ ଏଭଳି ଏକ ଅମାନବୀୟ ଘଟଣା ଘଟାଇଛନ୍ତି ଏବଂ ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ମୟୁରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର, ଆମ ସହିତ ଅଛନ୍ତି ବାରିପଦାରୁ। ପ୍ରିୟବ୍ରତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପୋଲିସ ତଦନ୍ତ କେଉଁ ଆଡ଼େ ଯାଉଛି, କାରଣ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି ଏବଂ ମହିଳାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ତପନ, ଯୋଉ ଭଳିଆ ଭାବରେ ଗୋଟେ ଅମାନବିକତା ଘଟଣା ଘଟିଛି ଏବଂ ଲଜ୍ଜାକର ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାରେ। ତେବେ ଘଟଣା ଘଟି ସାରିଲା ପରେ ଯେତେବେଳେ ସେ ମହିଳାଙ୍କୁ ରେସ୍କ୍ୟୁ କରିନେଇ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ପୋଲିସ ଯୋଉ ଭଳିଆ ଭାବରେ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେମାନେ ତନାଘନା ଆରମ୍ଭ କରିଛନ୍ତି। ତା ସହିତ ସେ ଯୋଉ ଦେଖି ବୁଲିବା ପାଇଁ ଯାଇଥିଲେ, ପୂଜାକୁ ଯାଇଥିଲେ ବୁଲିବା ପାଇଁ ଏବଂ ହାଟ ମଧ୍ୟ ଯାଇଥିଲେ, ସେଥିରୁ ଯେତେବେଳେ ଫେରୁଥିଲେ ସେ ଫେରିବା ସମୟରେ କିଛି ଦୋକାନ ଏବଂ ଯୋଉ ଛକମାନ ଥିଲା, ସେଇ ଛକମାନ ଯୋଉ ଦୋକାନ ରହିଛି, ସେ ଦୋକାନରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଫୁଟେଜ ଯାଞ୍ଚ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ, ଡଗ୍ ସ୍କ୍ୱାଡ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତନାଘନା ଜୋରସୋର ଆରମ୍ଭ ହେଇଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଆମକୁ ସୂଚନା ଦେଇଛି ଯେ ଦୁର୍ବୃତ୍ତ ଯୋଉ ଦୁଇ ଜଣ ଅଛନ୍ତି, ଦୁଇ ଜଣ ନୁହେଁ, ଆହୁରି ମଧ୍ୟ ତା ସହିତ ଆହୁରି କିଛି ଜଣ ଦୁର୍ବୃତ୍ତ ଅଛନ୍ତି ବୋଲି ସେମାନେ ଆଶଙ୍କା କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ତନାଘନା ଆରମ୍ଭ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ, କାରଣ ତଦନ୍ତ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ମୁଁ ଏସପିଙ୍କ ସହିତ କଥା ହେବା ପରେ ଏସପି ଆମକୁ ଯୋଉ ସୂଚନା ଦେଇଥିଲେ, ତଦନ୍ତ ଚାଲିଛି ଏବଂ ଯୋଉ ଭଳିଆ ଭାବରେ ଘଟଣା ଘଟିଛି ଏବଂ ଯାହା ପୋଲିସ ପାଖରେ ଏପର୍ଯ୍ୟନ୍ତ ପ୍ରଥମ ପ୍ରାଥମିକ ତଦନ୍ତରୁ ଯୋଉ ରିପୋର୍ଟ ହସ୍ତଗତ ହେଇଛି, ତାକୁ ନେଇକି ପୋଲିସ ଆମ ପାଖରେ ଖୋଲାଖୋଲି ଭାବରେ କୌଣସି ସୂଚନା ରଖୁନାହିଁ, କାରଣ ତାଙ୍କର ଯୋଉ ରିପୋର୍ଟ ରହିଛି ସେ ରିପୋର୍ଟକୁ ଆଧାର କରି ସେମାନେ ଲାଗି ପଡିଛନ୍ତି ଯେ ଯୋଉ ଦୁର୍ବୃତ୍ତ ଅଛନ୍ତି ଏବଂ ତାଙ୍କ ସହିତ ଯୋଉ ସମ୍ପୃକ୍ତ ଦୁର୍ବୃତ୍ତ ମାନେ ଅଛନ୍ତି ତାଙ୍କୁ କିଭଳିଆ ଧରାଯିବ ବୋଲି। ତେବେ ଯୋଉ ଭଳିଆ ଭାବରେ ମୟୁରଭଞ୍ଜ ଜିଲ୍ଲାରେ ଏ ଘଟଣା ଘଟିଛି, ତାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଇଛି।
ତେବେ ପ୍ରିୟବ୍ରତ, ସମୁଦାୟ ଏ ଘଟଣାରେ କେତେ ଜଣ ଯୁବକଙ୍କର ଏଥିରେ ସମ୍ପୃକ୍ତି ରହିଛି ସେ ସମ୍ପର୍କରେ କିଛି ପ୍ରକୃତ ତଥ୍ୟ ପୋଲିସ ଦେଲାଣି ଯେ ପ୍ରକୃତରେ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି? ମହିଳାଙ୍କର ଯଦି ଆମେ ଦେଖିବା କିଛି ବୟାନ ରେକର୍ଡ କରାଯାଇଛି, ପୋଲିସ କିଛି ବୟାନ ରେକର୍ଡ କଲାଣି ମହିଳାଙ୍କର ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ତପନ, ମହିଳାଙ୍କର ବୟାନ ତ ପୋଲିସ ରେକର୍ଡ କରିସାରିଛି ଏବଂ ତାପରେ ଯୋଉ ଭଳିଆ ଭାବରେ ମହିଳାଙ୍କ ବୟାନକୁ ଆଧାର କରିକି ସେ ଘଟଣାର ତଦନ୍ତ ଚାଲିଛି ଏବଂ ତନାଘନା ଚାଲିଛି। ନିଶ୍ଚିତ ଭାବରେ ଯୋଉ ଦୁଇ ଜଣ କୁହାଯାଉଥିଲା, ଦୁଇ ଜଣ ଦୁର୍ବୃତ୍ତ ଯୋଉମାନେ କି ତାଙ୍କୁ ବାଇକରେ ଲିଫ୍ଟ ଦବା ବାହାନାରେ ତାଙ୍କୁ ସେଠାରୁ ନେଇଥିଲେ, ସେଥିରେ ଆହୁରି ମଧ୍ୟ କିଛି ଦୁର୍ବୃତ୍ତ ଅଛନ୍ତି। ହୁଏତ 5 ଜଣ ଥାଇପାରନ୍ତି, 4 ଜଣ ଥାଇପାରନ୍ତି କିମ୍ବା ଅଧିକ ବି ଥାଇପାରନ୍ତି। ତେବେ ତାହା ସ୍ପଷ୍ଟ ହେଇପାରିନି, କିନ୍ତୁ ଯାହା ସୂଚନା ରହିଛି ପୋଲିସ ପାଖରେ ଯେ ଦୁଇ ଜଣରୁ ଉର୍ଦ୍ଧ୍ୱ ଅଛନ୍ତି ଦୁର୍ବୃତ୍ତ ଥିଲେ ଯୋଉମାନେ କି ଏଇ ଘଟଣାର ସମ୍ପୃକ୍ତ।
ହଁ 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 ତେବେ ପ୍ରିୟବ୍ରତ, ଏଠି ଆମେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ମୟୁରଭଞ୍ଜ ପୋଲିସ ପାଇଁ ମଧ୍ୟ ଦେଖିବା, ମୟୁରଭଞ୍ଜ ଯେଉଁ ରରୁଆଁ ଥାନା ପୋଲିସ ରହିଛି ତାର ଏଠି ନିଷ୍କ୍ରିୟତା ଆମେ କହିପାରିବା, କାରଣ ରରୁଆଁ ଥାନା ଅଞ୍ଚଳରେ ଯଦି ଏଭଳି ଘଟଣା ଘଟୁଛି, ପୋଲିସର ପାଟ୍ରୋଲିଂ କଥା ଯଦି ଆମେ ଦେଖିବା, ପିସିଆର ଭ୍ୟାନ୍ ସେ ଅଞ୍ଚଳରେ ପାଟ୍ରୋଲିଂ କରୁଛି ନା ନାହିଁ? ଯଦି କରୁଛି, ଏଭଳି ଘଟଣା ଯେତେବେଳେ ଘଟିଯାଉଛି ପୋଲିସ ପାଖରେ କେମିତି ତୁରନ୍ତ ଯଦି ଆମେ ଦେଖିବା ଅପରାଧୀଙ୍କ ସମ୍ପର୍କରେ ଟେର ପାଉନାହିଁ ପୋଲିସ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ମୟୁରଭଞ୍ଜ ପୋଲିସ ପାଇଁକି।
ନିଶ୍ଚିତ ଭାବରେ ତ ଯଦି ଆମେ ଦେଖିବା ଯେ ମୟୁରଭଞ୍ଜ ପୋଲିସ କେବଳ ରରୁଆଁ ନୁହେଁ, ମୟୁରଭଞ୍ଜ ପୋଲିସର ଏହା ଏକ ବିଫଳତା ବୋଲି ଆମେ ଜାଣିବା, କାରଣ ଯୋଉ ଭଳିଆ ଭାବରେ ମୟୁରଭଞ୍ଜ ପୋଲିସ ଏବେ ରହିଛନ୍ତି, ତେବେ ବିଭିନ୍ନ ସମୟରେ ଚେକିଂ ଚାଲିଛି କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଯଦି ଆମେ ରରୁଆଁ କଥା କହିବା ଯେ ନିହାତି ଭାବରେ ଯୋଉ ବିଭିନ୍ନ ସମୟରେ ଅପରାଧୀ ମାନେ ସକ୍ରିୟ ହୋଇଛନ୍ତି, ଏଭଳିଆ ଘଟଣା ସାମ୍ନାକୁ ଆସୁଛି, ରେପ୍ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଡକାୟତି କଥା କୁହନ୍ତୁ, ପୋଲିସ ବିଫଳ ରହୁଛି ବିଭିନ୍ନ ସମୟରେ ଅପରାଧୀ ମାନଙ୍କୁ ଧରିବା ପାଇଁ।
ପାଇଁ। ତେବେ ଏଠି ମୟୁରଭଞ୍ଜ ଜିଲ୍ଲାର ପୋଲିସ ପୁରା ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ ପୁରାପୁରି ଭାବରେ ନିଷ୍କ୍ରିୟ ରହିଛି ଏବଂ ପୋଲିସ ପ୍ରଶାସନର କାର୍ଯ୍ୟ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ତାର ବିଫଳତାକୁ ନିଶ୍ଚିତ ଭାବରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ମଧ୍ୟ ଆଶା କରିବା ଯେ ମୟୁରଭଞ୍ଜ ପୋଲିସ ଏବଂ ରରୁଆ ଥାନା ଅନ୍ତର୍ଗତ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ଯଥାଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କୁ ମୟୁରଭଞ୍ଜ ପୋଲିସ ମଧ୍ୟ ଯଥାଶୀଘ୍ର ଖୋଜି ବାହାର କରିପାରିବ, ସେ ନେଇ ମଧ୍ୟ ଆମେ ଆଶା ପ୍ରକଟ କରିବା। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ଆମର ପରବର୍ତ୍ତୀ।